ପିପିଲି ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ ଦଳୀୟ କାର୍ଯ୍ୟାଳୟଠାରେ ବିରାଟ ସମାବେଶ ହୋଇଯାଇଛି। ଶହ ଶହ ମହିଳାମାନଙ୍କୁ ନେଇ ଏହି ନାରୀ ଅଧିକାର ଓ ନାରୀ ସୁରକ୍ଷା ଉପରେ ଗର୍ଜିଥିଲା ବିଜେଡି। କାର୍ଯ୍ୟକ୍ରମରେ ପିପିଲି ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ, ପୁରୀ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀଙ୍କ ସହ ପିପିଲିର ପୂର୍ବତନ ବିଧାୟକ ତଥା ବିଜେଡି ନେତା ରୁଦ୍ରପ୍ରତାପ ମହାରଥୀ ପ୍ରମୁଖ ଯୋଗଦେଇ ବିଜେପି ସରକାର ଉପରେ ବର୍ଷିଥିଲେ। ମୋହନ ସରକାର ମହିଳାମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖୁଛି ବୋଲି ଅଭିଯୋଗ କରି ଉଜ୍ଜଳା ଯୋଜନାରେ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ସହ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ଓ ଆୟୁଷ୍ମାନ ଭାରତ ଯୋଜନାରେ ଲୋକେ କିଛି ସୁବିଧା ମିଳୁନଥିବାକୁ ନେଇ ବିଜେପି ସରକାରଙ୍କୁ ମଞ୍ଚରୁ ଟାର୍ଗେଟ କରିଥିଲା ବିଜେଡି। ଏହାସହ ମହିଳାଙ୍କ ସୁରକ୍ଷା ଓ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମହିଳାଙ୍କ ଉପସ୍ଥିତିରେ ଆଜି ହକ୍ର ଲଢ଼େଇ, ଅଧିକାରର ଲଢ଼େଇ, ମହିଳାମାନଙ୍କର ସମ୍ମାନର ଲଢ଼େଇ, ସୁରକ୍ଷାର ଲଢ଼େଇ ଆଜି ଏଇଠି ହେଇଛି। ଏବଂ ଯେଉଁ ମା ମାନେ ହଜାର ହଜାର ସଂଖ୍ୟାରେ ଏଇଠି ଉପସ୍ଥିତ ହେଇ ସରକାରଙ୍କ ଉପରେ କ୍ଷୋଭ କରିଛନ୍ତି, ତାଙ୍କ ଉପରେ ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି, ଯାହାକି ଏ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ଗୋଟିଏ ଶୁଭ ସୂଚନା। ଆଜି ଏଇ ସରକାରଙ୍କର 2 ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରାଯାଉଛି। ଲୋକଙ୍କ ସରକାର କହୁଛନ୍ତି, କ'ଣ ମହିଳାଙ୍କ ସାଙ୍ଗରେ ଅଛନ୍ତି ଏଇ ସରକାର? କ'ଣ ଦଳିତଙ୍କ ସାଙ୍ଗରେ ଅଛନ୍ତି ଏଇ ସରକାର? କୃଷକ ସାଙ୍ଗରେ ଅଛନ୍ତି? ଆଦିବାସୀଙ୍କ ସହିତ ଅଛନ୍ତି? ଖଟିଖିଆ ମଜୁରିଆଙ୍କ ସହିତ ଅଛନ୍ତି? କାହା ସହିତ ଅଛନ୍ତି? ଲୋକଙ୍କ ସରକାର କେବଳ ମାଫିଆଙ୍କ ସରକାର, ମାନେ ଲୋକଙ୍କ ସରକାର ନୁହନ୍ତି। ତେଣୁ ଆଜି ଯେଉଁ ଉତ୍ସବ ପାଳନ କରୁଛନ୍ତି, ଏଇଟା ହେଉଛି ଏଇ ଅଞ୍ଚଳର ଓଡ଼ିଆ ଅସ୍ମିତାକୁ ଅପମାନ, ମହିଳାଙ୍କୁ ଅପମାନ, ଏ ଅଞ୍ଚଳର ଜନସାଧାରଣଙ୍କୁ ଅପମାନ।
ମହିଳାଙ୍କୁ ଯୌନ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର ବୋଲି କହିବା ସହ ବିଜେପି ସରକାରକୁ ଧୋକାବାଜ ସରକାର ବୋଲି କହି ତାତ୍ସଲ୍ୟ କରିଥିଲେ ନେତୃବୃନ୍ଦ। 2023ରେ ମହିଳା ସଂରକ୍ଷଣ ବିଲ୍କୁ 2024ରେ କାହିଁକି ଲାଗୁ କଲ ନାହିଁ ବୋଲି ବିଜେପି ସରକାରକୁ ରୁଦ୍ର ମହାରଥୀ ପ୍ରଶ୍ନ କରି ଆଗାମୀ ଦିନରେ ଲୋକେ ଏହାର ନିଶ୍ଚିନ୍ତ ଜବାବ ଦେବେ ବୋଲି କହିଛନ୍ତି।
ଇଏ ପ୍ରମାଣିତ କରୁଛି ଯେ ଲୋକମାନେ ଚେତିଲେଣି ଏବଂ ଜାଣିଲେଣି କେଉଁ ଭୁଲ ସେମାନେ କରିଥିଲେ। ତାଙ୍କର ଆଶା ଥିଲା, ବିଶ୍ୱାସ ଥିଲା ଏ ଡବଲ ଇଞ୍ଜିନ୍ ସରକାର ଆସିଲେ ତାଙ୍କର ବିକାଶ ହେବ। ଇଏ ବିକାଶ ତ ହେଉନାହିଁ। 2 ବର୍ଷରେ ଲୁଟ୍ ବଢ଼ିଛି, ଡକାୟତି ବଢ଼ିଛି ଏବଂ ବିଶେଷ କରି ମାଆମାନେ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା, ମିଶନ ଶକ୍ତିରେ ମାଆମାନେ ବିଦେଶ ଯାଉଥିଲେ, ବିଦେଶରେ ଯାଇକି ବିଜନେସ୍ କରିବେ କେମିତି ଶିଖୁଥିଲେ। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଆମ ପାଖ ନିର୍ବାଚନ ମଣ୍ଡଳୀର, ସିଏ କହୁଛନ୍ତି ମା ଖୁସି ହେଲାଣି, ତାଙ୍କର ସୁଭଦ୍ରା କିସ୍ତି ଆସିବ, ସିଏ ନୂଆ ଛେଳି କିଣିବ। ଇଏ ଆଙ୍କର ଚିନ୍ତାଧାରା। ଗୋଟିଏ ସମୟରେ ନବୀନ ବାବୁଙ୍କ ସରକାରରେ ମାଆମାନେ ଖାଲି ଘର ସମ୍ଭାଳୁ ନଥିଲେ, ଘର ମଧ୍ୟ ଚଳାଉଥିଲେ। ବର୍ତ୍ତମାନ ସ୍ଥିତି କ'ଣ ଏବଂ କାହିଁ ଏତେ ସଂଖ୍ୟାରେ ମାଆମାନେ, ଭଉଣୀମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ଏକାଠି ହେଇଛନ୍ତି, ତାହା ପ୍ରମାଣିତ କରୁଛି ଇଏ ଆଗାମୀ ଦିନରେ ଏ ଡବଲ ଇଞ୍ଜିନ୍ ସରକାରକୁ ବନ୍ଦ କରିବେ, ତାକୁ ବାହାରି କରିବେ ତାଙ୍କର ଲକ୍ଷ୍ୟ ରହିଛି। ଏବଂ ତାଙ୍କର ଲକ୍ଷ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, ପୁନର୍ବାର କେମିତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେବେ।
ମୁଁ ଏଇଭଳି ଲଜ୍ଜାହୀନ ସରକାର କେଉଁଠି ଦେଖିନି ଯେ ଲୋକଙ୍କ ଘରେ ଯେତେବେଳେ ମାତ ସେତେବେଳେ ଆଙ୍କର ଉତ୍ସବ ଚାଲିଛି। ଉତ୍ସବ କ'ଣ ପାଇଁ? ଉତ୍ସବ ଲୋକ କେତେବେଳେ କରେ? ଉତ୍ସବ ଲୋକ କରେ ଯେତେବେଳେ ମନ ଖୁସି ଥାଏ। କାହା ମନ ଖୁସି ଅଛି? ଆପଣମାନେ ସାମ୍ବାଦିକ ଭାଇମାନେ ଅଛନ୍ତି, ଟିକେ ବୁଲିକି ଦେଖନ୍ତୁ ଗାଁ ଗହଳିରେ କାହା ମନ ଖୁସି ଅଛି। ଏ ସରକାର 3 ମାସ ହେଲା ଭିନ୍ନକ୍ଷମ, ବୁଢ଼ାବୁଢ଼ୀ, ବିଧବାମାନଙ୍କୁ ଭତ୍ତା ଟିକେ ଦେଇପାରିଲାନି। ଭତ୍ତା ଖିଆ ସରକାର ଇଏ। କିଏ ଖୁସିରେ ଅଛି ଇଏ ସରକାରରେ? ଗୋଟେ ସରପଞ୍ଚ, ମହିଳା ସରପଞ୍ଚ ଝିଅଟି, ଅବିବାହିତ ଝିଅଟି ସୁରକ୍ଷିତ ନାହିଁ। ବ୍ଲକରେ ବିଡ଼ିଓ ଫୋନ୍ ଛଡ଼େଇ ନେଇଯାଉଛି, ପୋଲିସ ଧକ୍କା ମାରୁଛି, ଆଉ ତା ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି, କେମିତି ତାକୁ ଫସା ହେବ। ଟିକେ କହିଲେ, ଯଦି ଜଣେ ଜଗତସିଂହପୁରର ଅଫିସର ମହିଳା ୱାସରୁମ୍ରେ CCTV ଲଗାଉଛି, ତାପରେ ଖରାପ ଲାଗୁନି, ଆଉ ଜଣେ ମହିଳା ଅସୁରକ୍ଷିତ ଅଛି, ସେ ରେକର୍ଡ଼ିଂ କଲା, କାହିଁ ରେକର୍ଡ଼ିଂ କରିବନି ମୋତେ କୁହନ୍ତୁ ଆଜ୍ଞା। ଆପଣ ସୌମ୍ୟକୁ ପିଟି ପିଟିକି ମାରିଦେଲେ, କ୍ରାଇମ୍ ଆପଣ ଛାଡ଼ିଛନ୍ତି? ଆପଣ ଭରତପୁରରେ ଯେଉଁ ଅବସ୍ଥା କରିଥିଲେ, ଆପଣ ଏଇଠି ପିପିଲି, ଆପଣ ଏଇଠି କଣାସ ଦେଖନ୍ତୁ ଆଜ୍ଞା, ଚାରିଆଡ଼େ ଅରାଜକତା। ନିଜେ କେମିତି ଜଣେ ସୁରକ୍ଷିତ? ମୁଁ ନିଜକୁ ସୁରକ୍ଷିତ କେମିତି ଭାବେ? ଆଜି ଆପଣମାନେ କ୍ୟାମେରା ଧରି ରେକର୍ଡ଼ିଂ କରୁଛନ୍ତି, ଆପଣଙ୍କୁ ଏ ଲୋକ ବାଡ଼େଇକି କ୍ୟାମେରା ଛଡ଼େଇକି ନେଇଯିବେ। ଏଇଟା କେତେ ଦୂର ସମୀଚୀନ ମୋତେ ଆପଣ କୁହନ୍ତୁ। ଅପାରଗ ସରକାର, ଆଜି ଭତ୍ତାଖିଆ ସରକାର, ଷଡ଼ଯନ୍ତ୍ରକାରୀ ସରକାର, ମଣିଷ ମରା ସରକାର ଏଠି ଅପାରଗତାର ଚରମ ସୀମାରେ ପହଞ୍ଚିଛି। ଲାଜ ଲାଗୁନି ଆପଣ କରୁଛନ୍ତି ଉତ୍ସବ?
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।